ସ୍ମାର୍ଟରେ ଯେମିତି କଥା ହବ। କହିଥିଲି ତ ବ୍ଲୁ କଲର ସାର୍ଟଟା ପିନ୍ଧିବ, କାହିଁ ପିନ୍ଧିଲନି? ଯାହା ଦେଖା ତ ଯାଉଛ ତମେ।
ମଲା ସେଇଟା ଆଇରନ୍ କରିନଥିଲ, ଆଉ କେମିତି ପିନ୍ଧିଥାନ୍ତି ସେଇଟାକୁ?
ଆଜ୍ଞା, ମୁଁ ଏପଟେ ବସିଛି, ବିକଳ ଟିଭିର ଚିଫ୍ ଏଡିଟର, ଇଆଡ଼େ ଟିକେ ନଜର ଦିଅନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ଅଧିକାରୀ ଧର।
ଅଧିକାରୀ ଧର।
ଆଜ୍ଞା, ଆଉ ଇଏ ମୋ ବେଟର ହାଫ୍।
ମୁଁ କମଳିନୀ ଧର।
ସାର୍ ନମସ୍କାର।
ନମସ୍କାର।
ନାଇଁ ସାର୍, ମୁଁ ଆପଣଙ୍କୁ କରିନି, ଆମ ସାର୍ଙ୍କୁ କଲି।
ଆଉ
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, କେମିତି ଲାଗିଲା କାଲି ଯୋଉଟା?
କ'ଣ ମୁଁ କିଛି ବୁଝିପାରୁନି, ଏଠି କ'ଣ ଚାଲିଛି କ'ଣ?
ଆପଣ ଦେଖୁଛନ୍ତି ତ? ଆଉ ଦେଖୁଛନ୍ତି ତ?
ସାର୍, କଥା କ'ଣ କି, ମ୍ୟାଡ଼ାମ୍ କାଲି ସାଧା ପାନ ପାଇଁ ଦୁଇଟା ମୋତେ କହିଥିଲେ। ମୁଁ ରବି ଭାଇ ଦୋକାନକୁ ଯାଇକି ଅର୍ଡ଼ର କରିଦେଲି ଦୁଇଟା ସାଧା ପାନ, ଆଉ ସ୍ପେଶାଲ ସାଧା ପାନ ଦୁଇଟା ନେଇକି ଦେଇଥିଲି। ସେଇ ମ୍ୟାଡ଼ାମକୁ ସେଇଥିପାଇଁ ପଚାରିଥିଲି କେମିତି ଲାଗିଲା।
ଆଚ୍ଛା, ମୋତେ ଏବେ କୁହନ୍ତୁ ଯେ ଆପଣ ତିନି ଜଣ କିଏ କାହାର କ'ଣ ଏବେ ଟିକେ କ୍ଲିୟର କରି କୁହନ୍ତୁ, ଆସିଛନ୍ତି କ'ଣ ପାଇଁ କୁହନ୍ତୁ।
ସାର୍, ମୁଁ କ'ଣ ଜାଣିଛି ମୁଁ କ'ଣ ପାଇଁ ଆସିଛି ବୋଲି? ସାର୍ ମୋତେ ଡାକିଲେ, କହିଲେ କି ବିକଳ ଭାଇ ଡାକିଛନ୍ତି, ଟିକେ ଶୀଘ୍ର ଆସିକି ପହଞ୍ଚେ।
ବିକଳ ଭାଇ?
ନା ମ ସାର୍, ମୁଁ କହିଲି ବିକଳ ଟିଭି ସାର୍ ଡାକିଛନ୍ତି, ସେ ଟୋକା ଆସିକି ଏଠି ଭୁଲ ଭାଲ କଥାବାର୍ତ୍ତା କରୁଛି।
ସାର୍, ସେଇଆ କହିଥିଲି ସାର୍ ତ।
ଯେ ଘଟଣା କ'ଣ ଘଟିଛି ସେ ବିଷୟରେ ଟିକେ ଖୋଲି। ଆଚ୍ଛା ସାର୍, ଆପଣ କହିଲେ ଘଟଣାଟା।
ଇଏ ସାର୍, ଏ ଯେଉଁ ସରଳ ମୁହଁ ବହଗାଲିଆ ଟୋକା ଦେଖୁଛନ୍ତି, ତା କଥାବାର୍ତ୍ତା ଦେଖୁଛନ୍ତି ତ?
ହଁ, ସେ ଭଦ୍ର ବ୍ୟକ୍ତି।
ଏଇ ଯେଉଁ ଦେଖୁଛନ୍ତି ଭଦ୍ର ବ୍ୟକ୍ତି, ଜାଣିନାହାନ୍ତି ଆପଣ। ଏ ଟୋକା ଆପଣ ସିନା ଦେଖୁଛନ୍ତି ଏମିତି, କିନ୍ତୁ ତା ଚରିତ୍ର ଅଲଗା ପ୍ରକାରେ, ଆପଣ ଜାଣିନାହାନ୍ତି ତା କଥା।
ମାନେ ଚରିତ୍ର ଅଲଗା ମାନେ ଇଏ ଯାହା ଦେଖାଯାଉଛନ୍ତି ସେ ଚରିତ୍ର ଛଡ଼ା ତାଙ୍କର ଅଲଗା କି ଚରିତ୍ର ଅଛି?
ଅଲଗା ମାନେ ସାର୍, ଇଏ ମୋ ଅଫିସ ଷ୍ଟାଫ୍, ମୁଁ ତାକୁ ଅଫିସରେ ରଖିଛି।
ଇଏ ଆଚ୍ଛା, ହଁ, ଆଚ୍ଛା, ହୁଁ ହୁଁ ହୁଁ
ଏ କମ୍ପ୍ୟୁଟର କେତେବେଳେ ଡାଟା ଏଣ୍ଟ୍ରି କଲା, ଏ ଫାଇଲ୍ ଟିକେ ଅପଡ଼େଟ୍ କରିବ, ଏଇସବୁ କାମ ପାଇଁ ମୁଁ ତାକୁ ରଖିଛି। ମାସକୁ ମାସ ଦରମା ବି ଦେଉଛି, କିନ୍ତୁ ତାକୁ ଆପଣ କେତେବେଳେ ସେ ଅଫିସ ଭିତରେ ପାଇବେନି।
ତାମାନେ ଇଏ କ'ଣ ଛୁଟି ନେଇଯାଆନ୍ତି?
ନା, ମୁଁ କେବେ ଡ୍ୟୁଟି ବନ୍ଦ କରିନି, କୌଣସି ଦିନ ଡ୍ୟୁଟି ବନ୍ଦ କରିନି, ସବୁଦିନ ଡ୍ୟୁଟି କରିଛି।
ମୁଁ କିଛି ବୁଝିପାରୁନି। ଆପଣ ସବୁଦିନ ଡ୍ୟୁଟି କରୁଛନ୍ତି କିନ୍ତୁ ଅଫିସରେ ରହନ୍ତି ନାହିଁ, ତାମାନେ ଆପଣ ଡ୍ୟୁଟି କରନ୍ତି କେଉଁଠି?
ସାର୍,
ଓହୋ, ଇଏ
ସେ ପିଲାଟି ସବୁବେଳେ ମୋ ଘରେ ଥାଏ।
ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ, କିଛି କରନ୍ତୁ, ଏଇ ମୋ ଚରିତ୍ର ଉପରେ ପୁରା କଥା ଉଠିଲାଣି।
କ'ଣ କ'ଣ ତାଙ୍କ କାନ ପାଖରେ ଫୁସୁର ଫୁସୁର ହେଇଗଲ ତମେ? କ'ଣ ତାଙ୍କ ନାଁରେ ତମେ କହିଲ? ସେ ଶସ୍ତା ଭାବିଛ ତାଙ୍କୁ ତମେ? ପ୍ରିୟଙ୍କ ନାଁରେ ତାଙ୍କ ପାଖରେ କ'ଣ ଫୁସୁର ଫୁସୁର ହେଇ ପକଉଛ? ତାଙ୍କୁ ଶସ୍ତା ଭାବିଛ ଆଉ ନା କ'ଣ ଭାବୁଛ ତମେ ତାକୁ?
ନା ନା, ମୁଁ କାହିଁ କ'ଣ ଭାବିବି? ତମେ ଏଠି ଯେଉଁ ପ୍ରିୟ ପ୍ରିୟ ଯେଉଁ ଡାକୁନ, ସେଇ କଥାରୁ ବିକଳ ସାର୍ ସବୁ ବୁଝିଯାଇଥିବେ। ହେଲା।
ନା ନା, ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ବିକଳ ସାର୍, ବିକଳ ଭାଇ ଏସବୁ ଡାକିବା ବନ୍ଦ କରନ୍ତୁ।
ଏ ସରି ସାର୍, ସରି ସାର୍, ମୋର ଟିକେ ଏଇ ଯେଉଁ ଟେନସନ୍ ଭିତରେ ଘରର ମୋର ଅବସ୍ଥା ଦେଖି ଆଜ୍ଞା ମୋ ମାନସିକ ସ୍ଥିତି ଆଜ୍ଞା ଠିକ୍ ନାହିଁ, ସେଇଥିପାଇଁ ମୁଁ କେତେବେଳେ କ'ଣ ଡାକି ପକାଉଛି, ଆପଣ କ୍ଷମା କରିବେ, ଟିକେ ଖରାପ ଭାବିବେନି ଆଜ୍ଞା।
ନା ନା, କ'ଣ ଏମିତି ଘରେ ଘଟିଲା ଯେଉଁଥିପାଇଁ ଆପଣ ଦେଖିଦେଲେ ଆପଣଙ୍କ ମାନସିକ ସ୍ଥିତି ଖରାପ ହେଇଗଲା?
ଆଜ୍ଞା ମୁଁ ତ ଦେଖିକି ହେଲେ ଅଛି, ଆପଣ ଯଦି ସେ ସିନ୍ ଆପଣଙ୍କ ଘରେ ଦେଖିଥାନ୍ତେ, ଆପଣ ଆଜି ଆଉ ମାନେ ଜୀବନରେ ଏଠି ନଥାନ୍ତେ।
ମାନେ
ମୁଁ କହିବି କ'ଣ ଆଜ୍ଞା ସାର୍, ଆପଣ ଗୋଟେ ଦିନ ଫ୍ଲାସବ୍ୟାକ୍ ଟିକେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ ମୋ ମାନସିକ ସ୍ଥିତି ରହିବ କି ନାହିଁ। ଆପଣ ଦେଖନ୍ତୁ, ତାପରେ ଜାଣିବେ ସାର୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ଅଧିକାରୀ ବାବୁଙ୍କର ଯେଉଁ ଫ୍ଲାସ୍ ବ୍ୟାକ୍ ଭିଡ଼ିଓଟି ଆମ ପାଖରେ ଅଛି ଟିକେ ପ୍ଲେ କରିଦିଅନ୍ତୁ, ଆମେ ଜାଣିବା ସତ୍ୟାସତ୍ୟ କ'ଣ।
ମ୍ୟାଡ଼ାମ୍ ନମସ୍କାର। ଲଣ୍ଡ୍ରିରୁ ଆପଣଙ୍କ ଶାଢ଼ୀ ଆଉ ସାର୍ଙ୍କର ଡ୍ରେସ୍ ପତ୍ର ନେଇ ଆସିଲି, ମୁଁ ଏବେ ଆସୁଛି।
ଏ ପ୍ରିୟ ଶୁଣ, ମୋ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି, ଟିକେ ପ୍ରେସ୍ କରିଦିଅ ଟିକେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସାର୍ କହୁଥିଲେ ଅଫିସରେ କାମ ଅଛି,
ଅଫିସ କଥା ଛାଡ଼, ମୁଁ କ'ଣ କହିଲି ଶୁଣିପାରିଲନି?
ସାର୍ ଗାଡ଼ି କରିବେ।
ମୁଁ ଅଛି ନା କ'ଣ ସାର୍ ତମକୁ ଗାଳି କରିବେ? ଜଲ୍ଦି ବୋଲ। ଆହା ପ୍ରିୟ,
ମ୍ୟାଡ଼ାମ୍,
ପୁରା ଶାନ୍ତି ଲାଗୁଛି ରେ। ହାତଟା ଦେଖିଲ ରେ, ହାତଟା ବି ବିନ୍ଧୁଛି ସକାଳୁ ପହରୁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ଓହୋ ପ୍ରିୟ, ଓ କି ଆରାମ ଲାଗୁଛି।
ମ୍ୟାଡ଼ାମ୍, ହେଲେ ସାର୍,
ଓ ରୁହ ମୋ ସାରେ, ପ୍ରେସ୍ କର। ବାସ୍ ବାସ୍ ବାସ୍।
ସାର୍ ସିଆଡ଼େ ମୁଁ ଆରାମ ଛଡ଼େଇ ଦେବେ ଗଲେ।
ସାରଙ୍କ କଥା ମୁଁ ବୁଝିନି କି ତମେ?
ପ୍ରିୟ,
ନମସ୍କାର।
କ'ଣ ହଉଛି?
ସରି।
କ'ଣ
ଯାଉଥିଲି, ଅଟକି ଗଲି।
ହଁ, କ'ଣ ଅଟକି ଗଲି?
ମ୍ୟାଡ଼ାମଙ୍କ ମୁଣ୍ଡ।
କ'ଣ ମ୍ୟାଡ଼ାମଙ୍କ ମୁଣ୍ଡ?
ମ୍ୟାଡ଼ାମଙ୍କର ହାତ।
ହାତ? କ'ଣ ହାତ? ହଁ,
ମୁଁ ତାଙ୍କୁ କହିଲି ରହିବା ପାଇଁ।
ମାଲିସ କରିଦେଉଥିଲି।
ମାଲିସ କରିଦଉଥିଲ ନାଇଁ? ଏଇଆ କରୁଛ ଏଠି? ହଁ, ତମ ଅଫିସରେ ତମକୁ ଦେଖିବାକୁ ମିଳୁନି ଦିନେ, ଏଠି ଆସି ହାତ ଗୋଡ଼ ମାଲିସ।
ସାର୍, ମୁଁ ତ ସେଇଆ ଭାବୁଛି, ମୁଁ କେଉଁ କାମ କରିବି, ଅଫିସ କାମ ନା ଘର କାମ, ଘର କାମ ନା ଅଫିସ କାମ?
ହଁ, ଘର କାମ ନା ଅଫିସ କାମ? କିଏ କହିଥିଲା ତମକୁ ଏଇ କାମ କରିବ? ହଁ, ଅଫିସରେ ଦିନେ ହେଲେ ତମ ଆଟେଣ୍ଡାନ୍ସ ପଡ଼ିବନି, ଏଠି ଆସି ଗୋଟେ ପାଲା ଚଲେଇଛ ତମେ ନାଇଁ? ଯା।
ସାର୍, ମ୍ୟାଡ଼ାମ, ମୋ ଭାଗ୍ୟ ଆପଣଙ୍କ ହାତରେ।
କ'ଣ ଫାଷ୍ଟ ଚାଲିଛି ଏଠି?
କ'ଣ ହେଇଗଲା ସେଇଠୁ? ଆଁ, ମୋ ମୁଣ୍ଡଟା ବିନ୍ଧା ହଉଥିଲା, ମୁଁ ତାଙ୍କୁ କହିଲି ଟିକେ ପ୍ରେସ୍ କରିଦେବା ପାଇଁ। କ'ଣ ହେଇଗଲା ସେଇଠୁ? ହଁ, ତମକୁ ତ ମୁଁ କେତେଥର କହିଲିଣି ଯେ ଟିକେ ଘରେ ରୁହ, ଦେହଟା ଭଲ ନାହିଁ, ଜଣେ ଆସିକି ଟିକେ ହେଲ୍ପ କରିଦେଲା, ତାପରେ ଆସି ତମେ ଏମିତି ହବ?
ସେ ଗୋଟେ ପିଲା ଅଫିସକି ଯିବ, ତାକୁ ତମେ ଏଇଠି ଅଟକେଇକି ରଖୁଛ।
କ'ଣଟା ହେଇଗଲା ସେଇଠୁ? ଆଁ, କ'ଣଟା ହେଇଗଲା ମ?
ବହୁତ ସାହସ ବଢ଼ିଗଲାଣି ତମର ନାଇଁ?
ଏ ଭଗବାନ! ପ୍ରିୟବ୍ରତ ବାବୁ, ଇଏ କ'ଣ?
ନା, ମାନେ କ'ଣ? ହଁ, କ'ଣଟା ହେଇଗଲା ସେଇଠୁ? ସିଏ ଯୋଉଟା କରିଛନ୍ତି, ମୁଁ ପା କହିବାରୁ ସେ କରୁଛନ୍ତି। ମୁଁ ଗୋଟେ ମଣିଷ ନୁହେଁ ନା? ମୋର ଦେହଟା ଖରାପ ହବନି? ସେ ସେଇଠୁ ମୋ ସେବାଟା କଲେ, କ'ଣଟା ସେଇଠୁ ଭାସିଗଲା? କ'ଣଟା ଭାସିଗଲା ସେଇଠୁ?
ମ୍ୟାଡ଼ାମ, ସିଏ ପରା ଆପଣଙ୍କ ହଜବ୍ୟାଣ୍ଡଙ୍କ ଅଫିସରେ ଚାକିରି କରିଛନ୍ତି, ସେ କାମ କଲେ ପଇସା ନେବେ ବୋଲି।
ସାର୍, ମୁଁ ସେ କାମ ସହିତ ଅଫିସ କାମ କରେ, କିନ୍ତୁ ମ୍ୟାଡ଼ାମଙ୍କ କାମ ସରିଲା ପରେ।
ଦେଖିଲେ ତ ସାର୍, ଜାଣିଲେ ନା ଆପଣ? ଜାଣିଲେ ତ ସବୁ ଘଟଣା ଆପଣ ଜାଣିଲେ? ଦେଖନ୍ତୁ, ଏଥିରୁ ଆପଣ ଜାଣନ୍ତୁ ଏ ଅଫିସ କାମଟା କ'ଣ କରୁଥିବ। ଆପଣ ଭାବନ୍ତୁ ସାର୍, ସେଦିନ ସିନା ମୁଁ ଘର ଭିତରେ ହଠାତ୍ ପଶିଗଲି ବୋଲି, ନହେଲେ କ'ଣ ନାହିଁ କ'ଣ କରିଥାନ୍ତା।
ଏକ୍ଜାକ୍ଟଲି, ମୁଁ ସେଇ କଥା ଭାବୁଛି। ଆପଣ ହଠାତ୍ ଘରେ ପଶିଗଲେ ବୋଲି ଆପଣଙ୍କର ସନ୍ଦେହଟି ବଢ଼ିଲା। ଦର୍ଶକ।